ଏକା ମୁଁ ନୁହେଁ ଡାର୍ଲିଂ, ଇଏ ମଦକୁ ତୁ ବି ପିଇବୁ।
କିଛି ଲାଭ ମିଳିବନି ଦିନେଶ, ମଦ ବଦଳରେ ମୁଁ ବିଷ ପିଇଦେବି।
ଦୀପାଳି,
ଏ ଦୀପାଳି ବଞ୍ଚି ଲାଭ କଣ? ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ତା ସ୍ୱାମୀ ମଦ ପିଇବେ, ତା ସ୍ତ୍ରୀକୁ ବି ମଦ ପିଇବାକୁ ବାଧ୍ୟ କରିବେ ନା। ଗୋଟେ ହିନ୍ଦୁ ଘରର ନାରୀ ପାଇଁ ସବୁଠୁ ବଡ଼ ବ୍ରତ ହେଲା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଭଳି ଦିନରେ ମୁଁ ମଦ ପିଇବା ଅପେକ୍ଷା ମରିଗଲେ କ୍ଷତି କଣ?
ମୁଁ କିନ୍ତୁ ତତେ ଏତେ ସହଜରେ ମରିବାକୁ ଦେବିନି ଦୀପାଳି। ତୋ ପାଖେ ବର୍ତ୍ତମାନ ଦିଟା ରାସ୍ତା, ତୁ ଏ ମଦ ପିଇବୁ, ନହେଲେ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବୁ।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି ଦିନେଶ। ମରିବି ତ ମୁଁ ଏଇ ଘରେ ମରିବି, ବଞ୍ଚିବି ତ ମୁଁ ଏଇ ଘରେ ବଞ୍ଚିବି।
ମୁଁ କିନ୍ତୁ ତତେ ଏତେ ସହଜରେ ମରିବାକୁ ଦେବିନି ଦୀପାଳି, କାହିଁକିନା ତୁ ମରିଗଲେ ପୋଲିସ ମୋତେ ଆରେଷ୍ଟ କରିବ। ତେଣୁ ତୋ ଅବସ୍ଥା ବର୍ତ୍ତମାନ ମୁଁ ଏମିତି କରିବି ଯେ ତୁ ଏ ଘର ଛାଡ଼ି ଆପେ ଆପେ ଚାଲିଯିବା ପାଇଁ ବାଧ୍ୟ ହବୁ।
ଦିନେଶ, ଦିନେଶ, କଣ ଚାହୁଁଛ? ଦିନେଶ, ଇଏ କଣ କରୁଛ ତମେ? ଦିନେଶ, ଆଜି ସାବିତ୍ରୀ ବ୍ରତ ଛାଡ଼ିଦିଅ ମତେ, ଛାଡ଼।
କୌଣସି ପରିସ୍ଥିତିରେ ବି ମୁଁ ତତେ ଛାଡ଼ି ପାରିବିନି। ତୋ ଅବସ୍ଥା ବର୍ତ୍ତମାନ ମୁଁ ଏମିତି କରିବି ଯେ ଏ ଲୁଗାକୁ ମୁଁ ଏଇଠି ଆଜି ଖୋଲିଦେବି।
ଦିନେଶ, ଛାଡ଼ ମତେ। ଦିନେଶ, ଏସବୁ ଠିକ ହଉନି। ଦିନେଶ, କଣ ତମ ଇଚ୍ଛା? କଣ ତମ ଉଦ୍ଦେଶ୍ୟ?
ଆରେ ମୋର ତ କେବଳ ଗୋଟାଏ ଇଚ୍ଛା, ଗୋଟାଏ ଉଦ୍ଦେଶ୍ୟ। ଅନେକ ପୁରୁଷଙ୍କ ତତଲା ନିଶ୍ୱାସ ତୋ ଦେହ ସାରା ଅଧା ପୋଡ଼ା ହେଇସାରିବା ପରେ ତୁ ପୁଣି ମୋର ହବୁ କେମିତି? ତେଣୁ ମୁଁ ତତେ ଘରୁ ଏବେ ବିଦା କରିଦେବି।
ମୋ କଥା ମୁଁ କହିସାରିଛି ଦିନେଶ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ତୋ ଜିଦ୍ରେ ତୁ ଆଉ ମୋ ଜିଦ୍ରେ ମୁଁ। ତେଣୁ ମୁଁ ତୋ ଅବସ୍ଥା ବର୍ତ୍ତମାନ ଏମିତି କରିବି ଯେ
ନାଇଁ ଦିନେଶ,
ଦିନେଶ, ଆରେ ସାନବାବୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ଭାଇ ଆସିଲେଣି, ଛାଡ଼ିଦିଅ ମତେ।
ଆରେ ଛାଡ଼, ଏ ଦିନେଶ, ଆରେ ଛାଡ଼ କହୁଛି, ଛାଡ଼।
ଏଇ ଛାଡ଼ିଦେଲି। ବଡ଼ ଭାଇଙ୍କ କଥା ମାନି ତାଙ୍କ ଭାଇ ବୋହୂକୁ ମୁଁ ଛାଡ଼ିଦେଲି।
ଦିନେଶ, ତୋତେ ଟିକେ ଲଜ୍ଜା ଲାଗୁନି? ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଛି ଛି ଛି। ଆରେ ମୁଁ ତ ଶୁଣିଥିଲି ଦ୍ୱାପର ଯୁଗରେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, ହେଲେ ଏ ଯୁଗରେ ଅର୍ଜୁନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଛି।
ଓ, ତମେ ତ ମହାପାପୀ ଦୁଃଶାସନ ଆଜି ଧର୍ମର ଯୁଧିଷ୍ଠିର ହେଇଯାଇଛ।
ଆରେ ମୁଁ ମାନୁଛି, ମୁଁ ମଣିଷରୁ ଅମଣିଷ ହେଇଯାଇଥିଲି, ପଶୁ ପାଲଟି ଯାଇଥିଲି, ହେଲେ ତୁ ତ ଇଆ ନଥିଲୁ। ଆବେ କେମିତି ଏମିତି ବଦଳି ଗଲୁ ବେ?
କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି ମଦ ପିଇ ପିଇ ବାଟବଣା ହେଇଯାଇଛି।
ମାନେ
ମାମା ତ ଜୋର ଜବରଦସ୍ତ ଏ ଦୀପାଳି ସହିତ ମୋ ବାହାଘର କରିଦେଲେ, କିନ୍ତୁ ଦୀପାଳିକୁ କିଏ ବାହା ହେବା କଥା, ତମେ ନା ମୁଁ? ତମ ସ୍ତ୍ରୀ ଉର୍ବଶୀ ତମକୁ ଛାଡ଼ି ଚାଲିଯାଇଛି ମାନେ ତମେ ଦୀପାଳିକି ଗ୍ରହଣ କଲେ ମୁଁ ବହୁତ ଖୁସି ହେବି।
ରଖ ତୋ ଖୁସି ତୋ ପାଖରେ ରଖ। ଆବେ କେମିତି ଏକଥା କହିପାରୁଛୁ ବେ? ମୁଁ ଦେଢ଼ଶୁର, ସେ ଭାଇ ବୋହୂ। ଦେଢ଼ଶୁର ହେଇ ଭାଇ ବୋହୂକୁ ଗ୍ରହଣ କରିବା କଥା କେମିତି କହୁଛୁ ବେ?
କିଏ କହିଲା ଇଏ ତମ ଭାଇ ବୋହୂ ବୋଲି? ହଁ, କିଏ କହିଲା? ପଚାର, ପଚାର ଦୀପାଳିକୁ। ମତେ ବାହା ହେବା ପରଦିନ ଠାରୁ ୟା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ନା ସେ ମୋ ସ୍ତ୍ରୀ ନା ମୁଁ ତା ସ୍ୱାମୀ। ତେଣୁ ତମ ସ୍ତ୍ରୀ ଉର୍ବଶୀ ତମକୁ ଛାଡ଼ି ଚାଲିଯିବା ପରେ ତମେ ଦୀପାଳିକି ଗ୍ରହଣ କଲେ ମୁଁ ବହୁତ ଖୁସି ହେବି।
ଚୁପ୍ ହେଇଯା, ଚୁପ୍ ହେଇଯା ଦିନେଶ, ଏତିକିରୁ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ସତକୁ ସତ ତମେ ପାଗଳ ହେଇଯାଇଛ ଦିନେଶ, ତମ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତାହା ନହେଲେ କୋଉ ଭଲ ମଣିଷ କଣ ଏମିତି ପାପ କଥା କହିପାରନ୍ତା? କେହି କଣ ନିଜ ସ୍ତ୍ରୀକୁ ନିଜ ବଡ ଭାଇ ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତା? ପ୍ରକୃତରେ ତମେ କଣ ସେଇ ଦିନେଶ ଯାହାକୁ ନେଇ ଏ ପରିବାର କେତେ ଗର୍ବ କରୁଥିଲା? ଯୋଉ ଦିନ ସେ ପରିବାର ଗୋଟେ ଆଦର୍ଶ ଥିଲେ, ତାଙ୍କ ଭିତରେ ଏମିତି ପରିବର୍ତ୍ତନ କାହିଁକି?
କେବଳ ତମ ଦି ଜଣଙ୍କ ପାଇଁ, କେବଳ ତମ ଦି ଜଣଙ୍କ ପାଇଁ ମୁଁ ଆଜି ମଦ ପିଇ ପିଇ ବାଟବଣା ହେଇଯାଇଛି।
ଦିନେଶ,
ତେଣୁ ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ଭାଇ, ତମେ ଦୀପାଳିକି ଗ୍ରହଣ କରିବ ନା ନାହିଁ?
ଦିନେଶ,
କୁହ ଭାଇ, ତମେ ଦୀପାଳିକି ଗ୍ରହଣ କରିବ ନା ନାହିଁ? ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ଭାଇ, ତମେ ଦୀପାଳିକି ଗ୍ରହଣ କରିବ ନା ନାହିଁ?
ଦିନେଶ,
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ ମତେ ମାଡ଼ ମାରି ପାରିଲ?
ଆହୁରି ମାରିବି। ଆଉ ଥରେ ଥରେ ଦୀପାଳିକୁ ମୋ ସହିତ ଯୋଡ଼ିବାକୁ ଚେଷ୍ଟା କଲେ ମାରି ମାରି ତୋ ମୁହଁଟାକୁ ବନ୍ଦ କରିଦେବି।
ମୋ ମୁହଁ ବନ୍ଦ କରିବା ପୂର୍ବରୁ ମୁଁ ତମ ମୁହଁକୁ ବନ୍ଦ କରିଦେବି। ମାରିଦେବି ତମକୁ, ମୁଁ ସବୁଦିନ ପାଇଁ ମାରିଦେବି।
ଦିନେଶ, ଦିନେଶ, ଭାଇକୁ ଛାଡ଼ିଦିଅ। ଦିନେଶ, ଦିନେଶ, ଭାଇକୁ ଛାଡ଼ିଦିଅ। ଦିନେଶ, ଭାଇକୁ ଛାଡ଼ିଦିଅ। ଦିନେଶ, ମୁଁ ତମକୁ ହାତ ଯୋଡୁଛି। ହେ ଭଗବାନ, ମୁଁ କଣ କରିବି? ଦିନେଶ, ମୁଁ ତମ ଗୋଡ଼ ତଳେ ପଡୁଛି। ଦିନେଶ, ଦିନେଶ, ଭାଇକୁ ଛାଡ଼ିଦିଅ। ଭାଇକୁ ଛାଡ଼ିଦିଅ। ଦିନେଶ, ମୁଁ ତମକୁ ହାତ ଯୋଡୁଛି। ଦିନେଶ, ଦିନେଶ, ତମକୁ ମୋ ରାଣ। ଦିନେଶ, ଭାଇକୁ ଛାଡ଼ିଦିଅ। ଦିନେଶ, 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 ମୋ କଥା ଟିକେ ଶୁଣ। ଦିନେଶ। ଭାଇ, ଭାଇ, ଉଠନ୍ତୁ। ଭାଇ, ଭାଇ, ପାଣି ଟୋପାଏ ପିଇ ଦିଅନ୍ତୁ। ଭାଇ, Oh my God, ଭାଇଙ୍କର ତ ସେନ୍ସ ନାହିଁ। ମୁଁ କଣ କରିବି? ମାମା, ଡାଡି, ମାମା, ହେ ଭଗବାନ, ଘରେ ତ କେହି ବି ନାହାନ୍ତି। ମୁଁ କଣ କରିବି? ହେ ଈଶ୍ୱର, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ, ମତେ କ୍ଷମା କରିଦବ।
ସାନ ବୋହୂ, ଆରେ ତମେ ମୋ ଭାଇ ବୋହୂ ହେଇ ଏ ଦେଢ଼ଶୁରଟାକୁ ଛୁଇଁଲ କେମିତି?
ମୁଁ ଆପଣଙ୍କୁ ଛୁଇଁନି ଭାଇ, ଏ ଦୀପାଲି ତା ଦେଢ଼ଶୁରକୁ ଛୁଇଁନି। ଅଚେତ ହେଇ ପଡି ଯାଇଥିବା ଗୋଟେ ପୁଅକୁ ତା ମା ପାଣି ଟୋପାଏ ଦେଇ ତା ଚେତା ଫେରେଇ ଆଣିଛି।
ସାନ ବୋହୂ,
ମୁଁ ମୋ ମନକୁ ବୁଝେଇଦେଲି ଭାଇ, ଆପଣ ମୋର ଗୋଟେ ଛୋଟ ପୁଅ ଆଉ ମୁଁ ଆପଣଙ୍କର ମା। ଏଣିକି ମତେ ଆପଣଙ୍କର ସେବା କରିବାକୁ ସୁଯୋଗ ମିଳିଗଲା ଭାଇ। ଆମର ପୁରା ବିଶ୍ୱାସ ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ, ଖୁବ୍ ଶୀଘ୍ର।
ସାନ ବୋହୂ।
ସମ୍ପର୍କର ମାନେ ଏଠି ମଣିଷ ତ ବୁଝେ ନାହିଁ। ପୁନେଇର ଜହ୍ନ ଆଜି ଜାଳି ଦିଏ ଜୁଇ ହୋଇ।
ଏଇ ଦେଖ ମାମା, ଦେଖ ଏମାନଙ୍କୁ, ଏମାନେ କେମିତି ଦେଢ଼ଶୁର ଭାଇ ବୋହୂରୁ ଆଜି ସ୍ୱାମୀ ସ୍ତ୍ରୀ ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ନାଇଁ ମାମା, ଦିନେଶ ଭୁଲ କହୁଛନ୍ତି, ସେମିତି କିଛି ବି ନାହିଁ।
ନାଇଁ ମାମା, ନାଇଁ, ମୁଁ କାହିଁକି ଭୁଲ କହିବି? ନାଇଁ ନାଇଁ, ଭୁଲ କହିବି? ତମେ ଜଣଙ୍କର ଏଠି ଏମିତି ଦେଖି ସାରିବା ପରେ ତମେ କ'ଣ ଭାବୁଛ ଏମାନେ ଆଉ ଦେଢ଼ଶୁର ଭାଇ ବୋହୂ ଅବସ୍ଥାରେ ଅଛନ୍ତି ବୋଲି?
ନାଇଁ ମାମା।
ତୁ ଠିକ କହିଛୁ ରେ ଦିନେଶ, ଆମ ସମ୍ପର୍କ ଆଉ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ହେଇନାହିଁ। ସିଏ ମୋ ମା, ମୁଁ ତାଙ୍କ ପୁଅ। ହଁ ମାମା, ଏଇ ଦୀପାଳି ମୋ ମା ବଦଳରେ ମା ହେଇ ମତେ ନୂଆ ଜନ୍ମ ଦେଇଛନ୍ତି।
କଣ ଏମିତି କହୁଛୁ ତୁ?
ହେ ମାମା, ତମେ ଜାଣିଛ, ଏଇ ଦିନେଶ ମତେ ମାଡ଼ ଗୋଇଠା ମାରି ମାରି ବେହୋସ କରି ତଳେ ପକେଇ ଦେଇଥିଲା। ଆଜି ମୋ ମାଟା ନଥିଲେ ମୁଁ କେବେ ବଞ୍ଚି ପାରିନଥାନ୍ତି ମାମା, ମୁଁ କେବେ ବଞ୍ଚି ପାରିନଥାନ୍ତି।
ଦିନେଶ!
ନାଇଁ ମାମା, ନାଇଁ, ଭାଇ ମୋ ନାଁରେ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ ମୋ ନାଁରେ।
ତମେ କେତେ ଆଉ ମିଛ କହିବ ଦିନେଶ? ମୋରି ଆଖି ସାମ୍ନାରେ ତମେ ଭାଇଙ୍କର ଯୋଉ ଅବସ୍ଥା କରିଥିଲ।
ତମ ଦି ଜଣଙ୍କର ପାପ ସମ୍ପର୍କ ଧରା ପଡ଼ିଯିବା ପରେ ତମେ ମତେ ଦୋଷ ଦେବା ପାଇଁ ଚେଷ୍ଟା କରନି।
କିଏ କାହାକୁ ଦୋଷ ଦଉଛି? ତୁ ଆମକୁ ନା ଆମେ ତତେ?
ବହୁତ କଷ୍ଟରେ ରସି ଛିଡ଼େଇ ମୁଁ ଚାଲି ଆସିଲି, ବହୁତ କଷ୍ଟରେ।
ତମ ଏମିତି ଅବସ୍ଥା କିଏ କଲା? ତମ ମୁହଁରେ କପଡ଼ା।
କିଏ ଆଉ କରିବ? ତମର ସେ ଗୁଣବନ୍ତ ସାନ ପୁଅ, କିଏ ଆଉ କରିବ?
ଦିନେଶ, ଦିନେଶ, ତୁ ତୋ ଡାଡିଙ୍କୁ ସତରେ ତ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲଣି ତୁ। ତା ନ ହେଇଥିଲେ ତୁ କଣ ତୋ ବଡ ଭାଇ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଥାନ୍ତୁ? ଶେଷରେ ତୋ ଡାଡିଙ୍କ ହାତରେ ରସି, ମୁହଁରେ କପଡ଼ା ବାନ୍ଧି ପାରିଥାନ୍ତୁ? ଏ ଟୋକା, ଆମେ ତୋର କି ଦୋଷ କରୁଛୁ ବେ? କାହିଁକି ମୋ ପରିବାର ଉପରେ ଏମିତି ଦାଉ ସାଧୁଛୁ? କଣ ପାଇଁ? ଅନେଇଲୁ, ତତେ ଏବେ ମୁଁ ମାରୁ ମାରୁ ଜୀବନରୁ ମାରିଦେବି। ତୋ ଭଳି ପୁଅ ମୋର ଦରକାର ନାହିଁ, ମାରିଦେବି।
ମାରିଦେବି ତମ ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମାରିଦେବି। ଯଦି ତମମାନେ ବଞ୍ଚିବାକୁ ଚାହୁଁଛ ତାହେଲେ ତମ ଟୋଟାଲ ପ୍ରପର୍ଟି ତମେ ମୋ ନାଁରେ ୱିଲ୍ କରିଦିଅ।
ତୋ ନାଁ କେଉଁ ନେବ?
କାହିଁକି କରିବ, କ'ଣ ପାଇଁ କରିବ, ସେ କଥା ମୁଁ କିଛି ବି କହିପାରିବିନି। ମୁଁ କହୁଛି ତମକୁ, ତମେ ତମ ଟୋଟାଲ ପ୍ରପର୍ଟି ମୋ ନାଁରେ ୱିଲ୍ କରିଦିଅ।
ନାଇଁ, ତୁ ଯେତେ ଜିଦ୍ ଧରିଲେ ବି ତୋ ନାଁରେ କିଛି ହେଇପାରିବନି।
ମାମା, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ତମ ଟୋଟାଲ ପ୍ରପର୍ଟି ମୋ ନାଁରେ ୱିଲ୍ କରିବ ନା ନାହିଁ?
ତୁ ଏମିତି ଯେତେ ପଚାରିଲେ ବି ମୋର କିଛି ପ୍ରପର୍ଟି ତୋ ନାଁରେ ମୁଁ ୱିଲ୍ କରିପାରିବିନି।
ତାହେଲେ ମାରିଦେବି ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମାରିଦେବି।
ଦିନେଶ,
ହେଲେ ଆଗ ମରିବୁ ତୁ, ତୁ ମରିବୁ।
ଇନ୍ଦ୍ରଜିତ, କାହିଁକି ତୁ ମୋ ସାନ ଭାଇକି ମାରିଲୁ? ସିଏ ତୋର କି କ୍ଷତି କରିଥିଲା?
ଏଇ, କିଏ ତୁ? ସେ ମୋ ସାନ ପୁଅ ଯେତେ ଭୁଲ କଲେ, ଯେତେ ଅପରାଧ କଲେ ବି ଗୋଟେ ଛୋଟ ଛୁଆର ଦୁଷ୍ଟାମି ଭାବି ଆମେ ସମସ୍ତେ ତାକୁ କ୍ଷମା କରିଦେଇଥାନ୍ତୁ। ମୋ ପୁଅକୁ ମାରିବାକୁ ତୁ କିଏ ବେ?
ଏଇ, ତୋର ସାହସକୁ ଦେଖି ମୁଁ ତାରିଫ ନ କରି ରହିପାରୁନି ବେ। ତୋର ଏତେ ସାହସ, ତୋ ସାନର ଦାସ ବଙ୍ଗଳାରେ ପଶି ତୁ ଆଜି ତା ସାନ ପୁଅକୁ ମାରିଦେଲୁ।
ନାଇଁ ମାନେ ସାର୍, ସାର୍, ମୁଁ କ'ଣ କହୁଥିଲି?
ତୋତେ ମୁଁ ଛାଡ଼ିବିନି। ତୋତେ ଆଜି ଏମିତି ଶିକ୍ଷା ଦେବି କେବେ ଜୀବନରେ ଭୁଲି ପାରିବୁନି।
ସାର୍, ମୋ କଥା ଟିକେ ଶୁଣୁ ସାର୍।
କଣ କହିବୁ ବା ତୁ?
ସାର୍, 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 ମାରନ୍ତୁ ମତେ, ମାରି ମାରି ଶେଷ କରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ହଁ, ମୁଁ ତତେ ମାରିଦେବି। କୋଉ ସାହସ ତୁ ମୋ ସ୍ୱାମୀକି ମାରିଦେଲୁ? କୋଉ ଅଧିକାର ତୁ ମତେ ବିଧବା କରିଦେଲୁ?
ନାଇଁ ମ୍ୟାଡାମ, ଆପଣ ବିଧବା ନୁହନ୍ତି।
ଏଇ, ମୋ ଆଖି ସାମ୍ନାରେ ମୋ ସ୍ୱାମୀକି ମାରି ସାରିବା ପରେ କହୁଛୁ ମୁଁ ବିଧବା ନୁହଁ?
ନାଇଁ ମ୍ୟାଡାମ, ଆପଣ ବିଧବା ନୁହନ୍ତି କି ପ୍ରକୃତରେ ଇଏ ଆପଣଙ୍କ ସ୍ୱାମୀ ନୁହଁ।
ଇନ୍ଦ୍ରଜିତ,
ହଁ ସୋମେଶ ବାବୁ, ପ୍ରକୃତରେ ଇଏ ଆପଣଙ୍କ ସାନ ଭାଇ ଦିନେଶ ନୁହଁ, ଇଏ ଦିନେଶ ଭଳି ଦେଖାଯାଉଥିବା ଦୁଷ୍ମନ୍ତ। ଆପଣଙ୍କ ପରିବାରଠୁ ପ୍ରତିଶୋଧ ନେବା ପାଇଁ ଇଏ ଟିକେ ଦିନେଶ ଭୂମିକାରେ ଅଭିନୟ କରିବାକୁ ଆସିଥିଲା। ଉର୍ବଶୀଠୁ 5 ଲକ୍ଷ ଟଙ୍କା ନେଇ ଆପଣଙ୍କ ପରିବାରର ସମସ୍ତଙ୍କୁ କନ୍ଦେଇବା ପାଇଁ ଇଏ ଟିକେ ଦିନେଶ ହେଇ ଆସିଥିଲା।
ହେଲେ ମୁଁ ବୁଝିପାରୁନି କାହିଁକି ସେ ଉର୍ବଶୀ ଏ ପରିବାରଟା ଉପରେ ପ୍ରତିଶୋଧ ନେଉଛି।
ଆପଣ ସେ କଥା କିଛି ବୁଝିପାରିବେନି ସୋମେଶ ବାବୁ, ସେ କଥା ବୁଝିପାରିବେ ଆପଣଙ୍କ ଡାଡି। ହଁ ଦଶାନନ୍ଦ ବାବୁ, ବହୁ ବର୍ଷ ତଳର କଥା, ଆପଣ ମର୍ଡର କରିଥିଲେ ସାମ୍ବାଦିକ ସୁଦର୍ଶନ ସାମନ୍ତରାୟଙ୍କୁ, ଆହୁରି ବି ମର୍ଡର କରିଥିଲେ ତାଙ୍କ ସ୍ତ୍ରୀ ଶାନ୍ତିଲତା ସାମନ୍ତରାୟଙ୍କୁ। ସାମ୍ବାଦିକ ସୁଦର୍ଶନ ସାମନ୍ତରାୟଙ୍କ ସାନ ଝିଅ ଆଉ କେହି ନୁହଁ, ସିଏ ହେଉଛି ଉର୍ବଶୀ। ହଁ ଦଶାନନ୍ଦ ବାବୁ, ଆପଣଙ୍କ ପାଇଁ ସେ ତା ବାପାଙ୍କୁ ହରେଇଛି, ଆପଣଙ୍କ ପାଇଁ ସେ ତା ବଡ଼ ଭଉଣୀ ରାନୀକି ହରେଇଛି।
ତାମାନେ ତା ବଡ଼ ଭଉଣୀ ରାନୀ ଆଉ କେହି ନୁହଁ, ତା ବଡ଼ ଭଉଣୀ ରାନୀ ହଉଛି ମୋ ଝିଅ ନନ୍ଦିନୀ।
What? Oh my God! ହେଲେ ସେ ତା ଶତ୍ରୁର ଝିଅ ଭାବି ବେଶୀ କ୍ଷତି କରିଛି ନନ୍ଦିନୀର।
ହଁ, ବହୁତ କ୍ଷତି କରିଛି ମୋ ଝିଅର ସେ।
ମାଉସୀ,
ସେଦିନ ପ୍ରଥମ ଦେଖାରୁ ମୁଁ ଠିକ ଜାଣିପାରିଥିଲି ସେ ଝିଅ ଆଉ କେହି ନୁହଁ, ସେ ସେଇ ସାମ୍ବାଦିକ ସୁଦର୍ଶନ ସାମନ୍ତରାୟର ଝିଅ। ଜାଣିଛ, କେବଳ ତମରି ପାପର ପ୍ରାୟଶ୍ଚିତ ପାଇଁ ମୁଁ ତାକୁ ନିଜ ଝିଅର ପରିଚୟ ଦେଇ ଆଣି ଘରେ ରଖିଲି। ହେଲେ ତମେ ଏମିତି ଅମଣିଷ, ତମେ ଯୋଉଦିନ ଜାଣିଗଲ ସେ ସେଇ ସାମ୍ବାଦିକ ସୁଦର୍ଶନ ସାମନ୍ତରାୟର ଝିଅ, ତମ ଶତ୍ରୁର ଝିଅ ଭାବି କେତେ ନିର୍ଯାତନା ଦେଇଛ ତାକୁ, କେତେ ମାଡ଼ ମାରିଛ ତାକୁ, କେତେ ନିର୍ଯାତନା ଦେଇଛ।
ଥାଉ ଗାୟତ୍ରୀ, କିଛି ମତେ ଆଉ କୁହନା। ଏସବୁ ସମସ୍ୟାର ସମାଧାନ ପାଇଁ ମତେ ଉର୍ବଶୀର ପାଦ ତଳକୁ ଯିବା ପାଇଁ ହବ।
ହଁ, ଏ ଦୁଷ୍ମନ୍ତକୁ ମାରିଥିବା ଅଭିଯୋଗରେ ପୋଲିସ ତ ମୋତେ ଆରେଷ୍ଟ କରିବ, ହେଲେ ତା ପୂର୍ବରୁ ମୋତେ ଅନେକ କିଛି ସମସ୍ୟାର ସମାଧାନ କରିବାର ଅଛି। ମୁଁ ତାହେଲେ ଆସୁଛି ଆଜ୍ଞା, ଆସୁଛି।
ଶୁଣନ୍ତୁ, ଇଏ ଯଦି ଦୁଷ୍ମନ୍ତ, ତାହେଲେ ମୋ ଦିନେଶ କାହାନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଦିନେଶ ବାବୁଙ୍କୁ ଯେ ବଞ୍ଚିଥିବା ଅବସ୍ଥାରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି ସେ ଭରସା ମୁଁ ଆପଣଙ୍କୁ ଦେଇପାରୁନି।
ହେଲେ ମୋ ସାନ ଭାଇ ଦିନେଶ ବର୍ତ୍ତମାନ କୋଉଠି ଅଛି?
କୋଉଠି ଅଛି ମୋ ପୁଅ? କେମିତି ଅଛି ମୋ ପୁଅ?
ଆପଣମାନେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ସବୁକିଛି ସମସ୍ୟାର ସମାଧାନ ହେଇଯିବ। ହେଲେ ମ୍ୟାଡ଼ାମ, ମୁଁ ଗଲାବେଳେ ଆପଣଙ୍କୁ ଗୋଟାଏ କଥା କହିବି, ଆପଣ ବିଧବା ନୁହନ୍ତି, ସଧବା।
ମାମା, ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ଆମ ଦିନେଶ ବଞ୍ଚିଛି।
ଅଛି କୋଉଠି ମୋ ପୁଅ? କେମିତି ଅଛି ସେ? କେମିତି?
ଥାଉ ଗାୟତ୍ରୀ, ତମେ ବ୍ୟସ୍ତ ହୁଅନା। ଏସବୁ ସମସ୍ୟା ମୁଁ ଯେତେବେଳେ ସୃଷ୍ଟି କରିଛି, ଏସବୁର ସମାଧାନ ମତେ ହିଁ କରିବା ପାଇଁ ହବ। ଏସ୍, ମତେ।